ବ୍ୟାକ୍ ପରେ ଉତ୍ସାହିତ ଫ୍ୟାନ୍। ସିରିଜ୍ ପରାଜୟ ପରେ ବି ସିଡନୀରେ ସେଲିବ୍ରେସନ। ଫ୍ୟାନ୍ସଙ୍କ ଟାର୍ଗେଟ ଗମ୍ଭୀର, ଅଗରକର। ଅନେକ ଆଲୋଚନାର ଅନ୍ତ ଘଟାଇ ଫର୍ମକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲି। ଟିମ୍ ଇଣ୍ଡିଆର ଦିଲ୍ ଆଉ ଧଡ଼କନ କୁହାଯାଉଥିବା ଏହି ଦୁଇ ବ୍ୟାଟରଙ୍କ ଫର୍ମକୁ ଦେଖି ବେଶ୍ ଉତ୍ସାହିତ ଅଛନ୍ତି କ୍ରିକେଟ ଫ୍ୟାନ୍। ସିରିଜ୍ ପୂର୍ବରୁ ଏବଂ ସିରିଜ୍ର କିଛି ମ୍ୟାଚ୍ ବିଫଳତା ପରେ ଉଭୟଙ୍କ ଅବସର ନେଇ କିଛି ସମାଲୋଚକ ଟ୍ରୋଲ କରୁଥିବା ବେଳେ ଶେଷ ମ୍ୟାଚ୍ରେ ପ୍ରଦର୍ଶନ କରି ସେମାନଙ୍କ ମୁହଁରେ ଜବାବ ଦେଇଛନ୍ତି ଏହି ଦୁଇ ବ୍ୟାଟର। ଉଭୟ ଫର୍ମକୁ ଫେରିବା ପରେ ସୋସିଆଲ ମିଡିଆରେ ଏବେ ଟାର୍ଗେଟରେ କୋଚ୍ ଗୌତମ ଗମ୍ଭୀର ଏବଂ chief selector Ajit Agarkar. Team India ପାଇଁ ଦୀର୍ଘ ଦିନ ଧରି ସେବା କରିଥିବା ଏହି ଦୁଇ ବ୍ୟାଟରଙ୍କ କିଛିଟା ଖରାପ ପାରି ପାଇଁ ତାଙ୍କୁ ସାଇଡ୍ କରାଯାଉଥିବା ଅଭିଯୋଗ ଉଭୟଙ୍କ ଉପରେ ଲଗାଉଛନ୍ତି ଫ୍ୟାନ୍। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜ୍କୁ ଅଷ୍ଟ୍ରେଲିଆ ଜିତିଥିଲା ସତ, ମାତ୍ର ଶେଷ ମ୍ୟାଚ୍ ଜିତିଥିଲା ଭାରତ। ଭାରତ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରୋହିତ ଏବଂ କୋହଲି। ଉଭୟଙ୍କ ଦମଦାର ପାରି ଦେଖି ସିଡନୀ ଗ୍ରାଉଣ୍ଡ ବାହାରେ ସେଲିବ୍ରେସନ କରିଥିଲେ ଫ୍ୟାନ୍। ଏହାସହ ସୋସିଆଲ ମିଡିଆ ହେଉ କି ଏୟାରପୋର୍ଟ, ସବୁଠି ଫ୍ୟାନ୍ଙ୍କ ଟାର୍ଗେଟରେ ଶିକାର ହୋଇଛନ୍ତି ଗମ୍ଭୀର ଏବଂ ଅଗରକର। ଉଭୟଙ୍କ ଫର୍ମ ଏବଂ ଫିଟନେସକୁ ଦେଖି 2027 କ୍ରିକେଟ ବିଶ୍ୱକପ୍ ଖେଳିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।